ବନ୍ଧୁ ତିଆରି କରିଥିଲେ ନାମୀଦାମୀ କମ୍ପାନୀ। HP ଗ୍ୟାରେଜରୁ ଆରମ୍ଭ ହୋଇ ଆଜି ମଲ୍ଟିନ୍ୟାସନାଲ କମ୍ପାନୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେତୁ ଆକାଶ ଛୁଇଁଥିଲା ଲାଭ। ଆମେରିକାରେ ପଢୁଥିବା ସମୟରେ ଦୁଇ ଯୁବକଙ୍କ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଗଭୀର ବନ୍ଧୁତ୍ୱରେ ପରିଣତ ହେଲା ଏବଂ ସେମାନେ ମିଳିତ ଭାବରେ ନାମୀଦାମୀ କମ୍ପାନୀ ଏଚ୍ପିର ମୂଳଦୁଆ ପକାଇଲେ। ଏହି ଦୁଇ ବନ୍ଧୁ ହେଲେ ୱିଲିୟମ ରେଙ୍ଗିଂଟନ ହେଲୱେଟ୍ ଓ ଡେଭିଡ୍ ପ୍ୟାକର୍ଡ। ଏହି ଦୁଇ ଜଣଙ୍କର କମ୍ପାନୀ ନାମ ସେମାନଙ୍କର ଉପନାମ ଏଚ୍ପି ଅର୍ଥାତ୍ ହେଭଲେଟ୍ ପ୍ୟାକର୍ଡ ଉପରେ ଆଧାରିତ ଥିଲା, ଯାହା ଆମେରିକାର ବହୁରାଷ୍ଟ୍ରୀୟ କମ୍ପାନୀ ହେଲା। ଏହାର ହେଡ୍ ଅଫିସ୍ କାଲିଫର୍ଣ୍ଣିଆରେ ଅଛି। ଏହି କମ୍ପାନୀ IT ଦୁନିଆରେ ଅନେକ ଜିନିଷ ଆବିଷ୍କାର କରିଥିଲା, ଯାହା ମଣିଷ ଜୀବନକୁ ସହଜ କରିଥିଲା। ୱିଲିୟମ ହେଭଲେଟ୍ 20 ମେ 1913ରେ ଆମେରିକାର ମିଚିଗାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ମିଚିଗାନ ୟୁନିଭର୍ସିଟିରେ ଅଧ୍ୟାପକ ଥିଲେ। ୱିଲିୟମ କାଲିଫର୍ଣ୍ଣିଆରୁ ତାଙ୍କର ପ୍ରାରମ୍ଭିକ ଅଧ୍ୟୟନ କରିଥିଲେ। ଏହି ସମୟରେ ସେ ଡିସ୍ଲେକ୍ସିଆ ରୋଗର ଶିକାର ହୋଇଥିଲେ, ଯାହାକି ଏକ ପ୍ରକାରର ଶିକ୍ଷଣ ବ୍ୟାଧି ଏବଂ ଏଥିରେ ରୋଗୀ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହୁଏ। ଫଳସ୍ୱରୂପ ୱିଲିୟମଙ୍କୁ ପଢ଼ିବା ଏବଂ ଲେଖିବା କଷ୍ଟକର ହୋଇଥିଲା। ଏହି ରୋଗ ୱିଲିୟମଙ୍କୁ ଅନେକ ଅସୁବିଧାରେ ପକାଉଥିଲା, କିନ୍ତୁ ତାଙ୍କର ଲକ୍ଷ୍ୟ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ବିଜ୍ଞାନ ଏବଂ ଗଣିତରେ ତାଙ୍କର ଦକ୍ଷତା ବେଶ୍ ଭଲ ଥିଲା। ସେପ୍ଟେମ୍ବର 7, 1912ରେ ଆମେରିକାର କଲୋରାଡୋରେ ଜନ୍ମଗ୍ରହଣ କରିଥିବା ଡେଭିଡ୍ ପ୍ୟାକର୍ଡ ପିଲାଦିନରୁ ନିଜର ବୁଦ୍ଧି ଦ୍ୱାରା ପିତାମାତା ଏବଂ ଶିକ୍ଷକମାନଙ୍କୁ ପ୍ରଭାବିତ କରିଥିଲେ। ହାଇସ୍କୁଲରେ ରେଡିଓ ତିଆରି କରି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। 1930 ମସିହାରେ ଡେଭିଡ୍ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ନାଁ ଲେଖାଇଥିଲେ। ଏଠାରେ ସେ ୱିଲିୟମ ହେଭଲେଟ୍ଙ୍କୁ ଭେଟିଥିଲେ। ଉଭୟ ସିଲିକନ୍ ଭ୍ୟାଲିର ପିତା କୁହାଯାଉଥିବା ଫ୍ରେଡରିକ୍ ଟର୍ମନଙ୍କ ଅଧୀନରେ ଅଧ୍ୟୟନ କରିଥିଲେ ଏବଂ ଉଭୟ ଫ୍ରେଡରିକଙ୍କ ସହିତ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଏବଂ କିଛି ନୂତନ ଖୋଜିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ସମୟରେ ଉଭୟ ସାଙ୍ଗ ସେମାନଙ୍କର ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଯୋଜନା କରିଥିଲେ। କୌତୂହଳର ବିଷୟ, ଏଚ୍ପିର ନାମକରଣ ପୂର୍ବରୁ ଟସ୍ କରାଯାଇଥିଲା। ଏକ ଚ୍ୟାଲେଞ୍ଜ ରଖାଯାଇଥିଲା ଯେ ଏହି ଟସ୍ରେ ଜିତୁଥିବା ବ୍ୟକ୍ତିଙ୍କର ଉପନାମ ପ୍ରଥମେ ଲେଖାଯିବ। ହେଭଲେଟ୍ ଏହାକୁ ଜିତିଥିଲେ। ଏହିପରି ଭାବରେ କମ୍ପାନୀର ନାମ ହେଲା ହେଭଲେଟ୍ ପ୍ୟାକର୍ଡ। ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ଏକ ଗ୍ୟାରେଜରୁ ଆରମ୍ଭ ହୋଇଥିଲା। କମ୍ପାନୀ ଜାନୁଆରୀ 1, 1939ରେ ଆନୁଷ୍ଠାନିକ ଭାବରେ 44,000 ଟଙ୍କା ସହିତ ଆରମ୍ଭ ହୋଇଥିଲା। ଡେଭିଡଙ୍କ ଘର ପଛରେ ନିର୍ମିତ ଗ୍ୟାରେଜକୁ କମ୍ପାନୀର କାର୍ଯ୍ୟାଳୟ କରାଯାଇଥିଲା। ମାସେ ପରିଶ୍ରମ ପରେ କମ୍ପାନୀରେ ପ୍ରଥମ ଉତ୍ପାଦ ତିଆରି ହେଲା। ଏହା ଏକ ଅଡିଓ ଓସିଲେଟର ଥିଲା, ଯାହା ବିଭିନ୍ନ ପ୍ରକାରର ଅଡିଓ ଉତ୍ପାଦନ କରୁଥିଲା। ଏହାର ନାଁ ଥିଲା HP 200A। ଏହା ଉଚ୍ଚ ଗୁଣର ଅଡିଓ ଫ୍ରିକ୍ୱେନ୍ସି ରିଲିଜ୍ କରିବାକୁ ବ୍ୟବହୃତ ହେଉଥିଲା। ଏହାକୁ ବିକ୍ରୟ କରିବା ପାଇଁ ଡେଭିଡ୍ ଓ ୱିଲିୟମ ବିଶ୍ୱବିଦ୍ୟାଳୟ ଏବଂ ବିଦ୍ୟାଳୟଗୁଡ଼ିକ ସହିତ ଯୋଗାଯୋଗ କରିବା ଆରମ୍ଭ କରିଦେଇଥିଲେ। ପ୍ରଥମ ଥର ପାଇଁ ସେ ଏଥିପାଇଁ ଚାରୋଟି ଅର୍ଡର ପାଇଲେ। ଏହାପରେ ସେ ମାର୍କେଟିଂକୁ ଗଲେ ଏବଂ ଅର୍ଡର ସଂଖ୍ୟା ବଢ଼ିଗଲା। ଏହା ସହିତ ଏହି ସମୟରେ ମଧ୍ୟ ଉତ୍ପାଦ ମୂଲ୍ୟ 14,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏହା ସହିତ ଏହି ଅଡିଓ ଅସିଲେଟର ବଲ୍କ ଉତ୍ପାଦନ ଆରମ୍ଭ କରିଦେଲା କମ୍ପାନୀ। ସେମାନଙ୍କ ଉତ୍ପାଦକୁ ପ୍ରଶଂସା କରାଯାଇଥିଲା ଏବଂ ପ୍ରସିଦ୍ଧ Walt Disney studio audio oscillator order କରିଥିଲା। ଏଥିପାଇଁ ସେ 47,000 ଟଙ୍କା ଦେଇଥିଲେ। ସେହି ସମୟରେ ଏଚ୍ପି ପାଇଁ ଏହା ସବୁଠାରୁ ବଡ଼ ଅର୍ଡର ଥିଲା। ପ୍ରଥମ ବର୍ଷରୁ କମ୍ପାନୀ ଲାଭ କରିବା ଆରମ୍ଭ କଲା। 1941 ମସିହାରେ ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରବେଶ କଲା। ଆମେରିକାର ସେନା କମ୍ପାନୀରୁ ଅଡିଓ ଓସିଲେଟର ଅର୍ଡର କରିଥିଲା। ଏହା ବ୍ୟତୀତ କମ୍ପାନୀ ସେତେବେଳକୁ ଆନାଲାଇଜର, ଭ୍ୟାକ୍ୟୁମ୍ ଟ୍ୟୁବ୍ ଏବଂ ଭୋଲ୍ଟମିଟରର ଉତ୍ପାଦନ ଆରମ୍ଭ କରିଥିଲା। ସେନାର ଏହିସବୁ ଜିନିଷ ଆବଶ୍ୟକତା ଥିବାରୁ ଏଚ୍ପି ଏହାକୁ ତିଆରି କରି ଯୋଗାଉଥିଲା। ଏହିପରି ଭାବରେ କମ୍ପାନୀର ଲାଭ ଆକାଶ ଛୁଆଁ ହୋଇଗଲା। 1943ରେ କମ୍ପାନୀ ବିକ୍ରୟ 8.25 କୋଟିକୁ ବୃଦ୍ଧି ପାଇଥିଲା। ଏହି ଲାଭ ପରେ କମ୍ପାନୀ ନୂତନ କ୍ଷେତ୍ରରେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଲା। ଲାଭ ବୃଦ୍ଧି ସହିତ କମ୍ପାନୀ ଏହାର କାର୍ଯ୍ୟାଳୟକୁ ନୂତନ ବିଲ୍ଡିଂକୁ ସ୍ଥାନାନ୍ତର କଲା ଏବଂ ଅନେକ ସଫ୍ଟୱେୟାର କମ୍ପାନୀ କିଣିବା ଆରମ୍ଭ କଲା। କମ୍ପାନୀ ଏହାର ଉତ୍ପାଦ ବିଦେଶରେ ବିକ୍ରୟ କରିବା ଆରମ୍ଭ କଲା ଏବଂ 6 ନଭେମ୍ବର 1957ରେ ଏଚ୍ପି ଏକ ଘରୋଇ କମ୍ପାନୀ ହେଲା। କମ୍ପାନୀର ଜେନେଭାରେ ମାର୍କେଟିଂ ସଂଗଠନ ଆରମ୍ଭ ହେଲା। ଏହି ସହିତ ଜାପାନର ସୋନି ଏବଂ ୟୋକୋଗାୱା ଇଲେକ୍ଟ୍ରିକ୍ ଉଚ୍ଚମାନର ଉତ୍ପାଦ ଉତ୍ପାଦନ କରିବାକୁ ଯୋଜନା କରିଥିଲା, କିନ୍ତୁ ଉତ୍ପାଦର ଅଧିକ ମୂଲ୍ୟ ହେତୁ କୌଣସି ସଫଳତା ମିଳିଲା ନାହିଁ। 1961 ମସିହାରେ ଏଚ୍ପି ସାନବର୍ଗ କମ୍ପାନୀ କିଣି ମେଡିକାଲ ଉପକରଣ ତିଆରି କରିବା ଆରମ୍ଭ କଲା। ଦୁନିଆର ପ୍ରଥମ ବୈଜ୍ଞାନିକ କାଲକୁଲେଟର ତିଆରି ପାଇଁ ମଧ୍ୟ କ୍ରେଡିଟ୍ ଏଚ୍ପିକୁ ଯାଏ। କମ୍ପାନୀ ପରମାଣୁ ଘଣ୍ଟା ତିଆରି କରିଥିଲା, ଯାହାକି ସେକେଣ୍ଡରେ 1 ମିଲିୟନ ବିଷୟରେ ମଧ୍ୟ ସୂଚନା ଦେଇଥାଏ।
ଏଚ୍ପି ଆପୋଲୋ ଏବଂ କନଭେକ୍ସ କମ୍ପ୍ୟୁଟର କିଣି 1996ରେ ମିନିକ୍ କମ୍ପ୍ୟୁଟରର ଉତ୍ପାଦନ କଲା। 1968 ମସିହାରେ ଏଚ୍ପି ଦୁନିଆର ପ୍ରଥମ ବ୍ୟକ୍ତିଗତ କମ୍ପ୍ୟୁଟର ତିଆରି କଲା। ଏହାପରେ କମ୍ପାନୀ ଏକରୁ ଅଧିକ ଉତ୍ପାଦ ତିଆରି କରି ଇତିହାସ ସୃଷ୍ଟି କଲା। ମେ 2022ରେ କମ୍ପ୍ୟାକ୍ ଏବଂ ଏଚ୍ପି ମିଶ୍ରିତ ହେଲେ ଏବଂ କମ୍ପାନୀର ନାଁ ହେଲା ଏଚ୍ପି କ୍ୟୁ, ଅର୍ଥାତ୍ ହେଭଲେଟ୍ ପ୍ୟାକେଟ୍ ଆଣ୍ଡ କମ୍ପ୍ୟାକ୍ଟ। ଯଦିଓ ଏହି ମିଶ୍ରଣ ବ୍ୟବସାୟ ଦୃଷ୍ଟିରୁ ଭଲ ବୋଲି ପ୍ରମାଣିତ ହୋଇନାହିଁ, କମ୍ପାନୀ ଏହାର ଲାଭର କିଛି ଅଂଶ କର୍ମଚାରୀଙ୍କୁ ଦେବା ମଧ୍ୟ ଆରମ୍ଭ କରିଥିଲା। ଉତ୍ପାଦଗୁଡ଼ିକର ନବସୃଜନ ପାଇଁ ଏଚ୍ପି ସ୍ଥିର କରିଥିବା ଲକ୍ଷ୍ୟ ଆଜି ବି ଜାରି ରହିଛି। ଏହାର କାରଣ ହେଉଛି, 8 ଦଶନ୍ଧି ପରେ ବି ଏଚ୍ପି IT କ୍ଷେତ୍ରରେ ଏକ ବୃହତ୍ ସ୍ଥାନ ଅକ୍ତିଆର କରି ରଖିଛି। Bureau report, rising Odisha.